ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତୁମ ମନରେ ଯେଉଁ ଯୁଦ୍ଧ ଚାଲିଛି ତାକୁ ଶାନ୍ତ କରିବାକୁ ପଡ଼ିବ। ତୋ ମନରେ ବହୁତ କିଛି ଚାଲିଛି, ତୋ ମନକୁ ତୁ ସ୍ଥିର କରିପାରୁନୁ। ତୁ ତୋର ମନକୁ ଶାନ୍ତ କର। ତୋ ମନ ଭିତରେ ମୋ ପାଇଁ ଜାଗା ରଖ, ମୋତେ ଧ୍ୟାନ କର। ମୁଁ କହୁନି ଯେ ତୁ ମୋତେ 5 ଘଣ୍ଟା ବସିକି ଧ୍ୟାନ କର। 5 ମିନିଟ୍ ହେଲେ ବି ତୋ ମନ ଭିତରେ ମୋତେ ବିଶ୍ୱାସର ସହିତ ମୋତେ ଧ୍ୟାନ କର। ଦେଖିବୁ ଧୀରେ ଧୀରେ ତୋ ମନ ପୁରା ଶାନ୍ତ ପଡ଼ିଯିବ। ଏଇ ଯେଉଁ ବାଦ ବିବାଦ ତୋ ମନ ଭିତରେ ଚାଲିଛି ସବୁ ଶାନ୍ତ ପଡ଼ିଯିବ। ତୋ ଜୀବନରେ ମୁଁ ବହୁତ ଶାନ୍ତି ଭରିଦେବି। ମୁଁ ସାଇ କହୁଛି, ମୋତେ ଯେତେବେଳେ ଯେଉଁଠି ଯିବାକୁ ଥାଏ ମୁଁ ଯାଇକିନା ପହଞ୍ଚିଯାଏ। ମୋତେ ମୋର ସବୁ ଛୁଆମାନଙ୍କ ପାଇଁ ଚିନ୍ତା ଥାଏ। ମୋ ଛୁଆମାନେ ମୋତେ ଏତେ ବିଶ୍ୱାସର ସହିତ ଭଲ ପାଉଛନ୍ତି, ମୁଁ କ'ଣ ତାଙ୍କ କଷ୍ଟ ବେଳେ ତାଙ୍କ ପାଖରେ ଯାଇକି ଛିଡ଼ା ହେଇପାରିବିନି? ସବୁବେଳେ ମୁଁ ବିଶ୍ୱାସ ଯେଉଁଠି ଥାଏ ମୁଁ ସେଠି ଯାଇକି ପହଞ୍ଚିଯାଏ। ଯିଏ ମୋତେ ଶ୍ରଦ୍ଧା କରେ ମୁଁ ସବୁବେଳେ ତା ପାଖେ ପାଖେ ଥାଏ। ତୋ ଜୀବନରେ ଯେଉଁ ଦୁଃଖ ଚାଲିଛି ସେ ଦୁଃଖ ତୋର ବେଶୀ ଦିନ ରହିବନି। ମୁଁ ସବୁ ତୋତେ ଫେରେଇ ଦେବି। ତୋତେ କିନ୍ତୁ ମୋତେ କଥା ଦେବାକୁ ପଡ଼ିବ। କିନ୍ତୁ ତୁ ଜମାରୁ ବି ବେଶୀ ଚିନ୍ତା କରିବୁନି। ଚିନ୍ତା କଲେ ତୋ ଦେହ ଖରାପ ହେଇଯିବ। ଆଉ ତୁ ଖାଇବା ପିଇବା ବି ଠିକ୍ ଟାଇମ୍ରେ କରୁନୁ। ଏ ଫକୀରକୁ ତୁ ଆଉ କେତେ ଦୁଃଖ ଦେବୁ? ସବୁବେଳେ ମୁଁ ତୋ କଥା ବସିକି ଚିନ୍ତା କରୁଛି। ମୁଁ ତୋତେ ସବୁବେଳେ ବୁଝଉଛି, ତୁ ବୁଝିଯା। ତୁ ଜମାରୁ ବି ମନ କଷ୍ଟ କରନି। ଠିକ୍ ସମୟ ଆସିଲେ ମୁଁ ସବୁ ଠିକ୍ କରିଦେବି। ମୁଁ ସେଇଟା ତୋ ପାଇଁ କରିବି ଯେମିତି ତୋତେ ତୋ ଜୀବନ ସାରା କାହାଠାରୁ ନିନ୍ଦା ଆଉ ଅପବାଦ ଶୁଣିବାକୁ ପଡ଼ିବନି। ଏ ଲୋକମାନଙ୍କ କଥା ତୁ ଶୁଣିକି ସବୁବେଳେ ଚିନ୍ତାଗ୍ରସ୍ତ କ'ଣ ପାଇଁ ହେଉଛୁ? ଏ ଲୋକମାନେ ଭଲ କାମ କଲେ ବି କହିବେ, ଖରାପ କାମ କଲେ ବି କହିବେ। ତୁ ସେ କଥା ମୁଣ୍ଡରୁ ବାହାର କରିଦେ। ତୁ କେମିତି ଖୁସିରେ ରହିବୁ, ଆଗକୁ ଭଲରେ ରହିବୁ, ତୁ ସେଇ କଥା ଚିନ୍ତା କର। ମୁଁ ବସିଛି ନା ଏଠି ତୋ କଥା ଭାବିବା ପାଇଁ। ତୋତେ ଯଦି ଭଲ ଲାଗୁନି, ମନ ଅଶାନ୍ତି ହେଉଛି, ତୁ ଆ ମୋ ମନ୍ଦିରକୁ, ମୋ ପାଖରେ ଟିକେ ବସିବୁ ଆଉ ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ତୁ ଆସିବୁ ନା? ମୁଁ ଆଜି ତୋତେ ଅନେଇକି ବସିଥିବି, ତୁ ଆଜି ଆସିବୁ। ଚିନ୍ତା କରନା, ସମୟର ଆଗରୁ କିଛି ବି ମିଳିନଥାଏ। ଠିକ୍ ସମୟ ଆସିଲେ ସବୁ ଜିନିଷ ମିଳିଥାଏ। ତୁ ବ୍ୟସ୍ତ ହଅନି, ସବୁ ସମସ୍ୟାର ସମାଧାନ ମୁଁ କରିଦେବି। ଏ ଫକୀର ତୋତେ କଥା ଦେଉଛି। ଏ ଫକୀର ମସଜିଦରେ ବସି କେବେ ବି ମିଛ କଥା କୁହେ ନାହିଁ। ମୁଁ ସବୁ ଠିକ୍ କରିଦେବି। ତୁ ଜମାରୁ ବି ଚିନ୍ତା କରନା, ତୁ ଖୁସିରେ ରହ।